ବିଶ୍ୱରେ କରୋନା ଦିନକୁ ଦିନ ତାର କାୟା ବିସ୍ତାର କରୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବାରଡାଙ୍ଗ ପଞ୍ଚାୟତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାକୁ ଦେଖି କୋକୁଆ ଭୟ ସୃଷ୍ଟି ହୋଇଛି। ନିଜ ଅଞ୍ଚଳରେ କରୋନା ଆକ୍ରାନ୍ତ କମାଇବାକୁ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ପୁଷ୍ପଲତା ରାଉତ ଏବଂ ସମସ୍ତ ଆଶାକର୍ମୀମାନଙ୍କ ପ୍ରଚେଷ୍ଟାରେ କରୋନା ନିୟମକୁ ବହୁତ କଡ଼ାକଡ଼ି କରାଯାଇଛି। ପଞ୍ଚାୟତରେ 4 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ତନ୍ମଧ୍ୟରୁ ବାହାର ସୋବଳା ଗାଁରେ 2 ଜଣ, ପରମେଶ୍ୱରପୁର ଗ୍ରାମରେ ଜଣେ ଓ ବଡ଼ମଠ ଗ୍ରାମରେ ମଧ୍ୟ ଜଣେ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ପଞ୍ଚାୟତର ଅଞ୍ଚଳବାସୀ ଏବେ ତାଟି କବାଟ ପକାଇ ମାସ୍କ ପିନ୍ଧିବା ସହିତ ସରକାରଙ୍କ ଲକଡାଉନ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାର ଦେଖାଦେଇଛି। ଅନ୍ୟପକ୍ଷରେ ମହାକାଳପଡ଼ା ପୋଲିସର ତନାଘନା ପେଟ୍ରୋଲିଂ ଫଳରେ ସାରା ପଞ୍ଚାୟତରେ ଏବେ କିଛି ଅମାନିଆମାନେ ନିୟମକୁ କଡ଼ାକଡ଼ି ଭାବେ ଆପଣେଇବାକୁ ସମର୍ଥ ହୋଇଛନ୍ତି। ମହାକାଳପଡ଼ାରୁ ରଶ୍ମିରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, ନିର୍ମଳ ଟିଭି।